ମିଛି ମିଛିକା ଲାଜ ତମକୁ କିଏ ଶିଖେଇଲା?
ତମେ ଯା, ତମେ ନା ଭାରି ଦୁଷ୍ଟ।
That's good. ମୁଁ ଦୁଷ୍ଟ? ଏ ଦୁଷ୍ଟାମି ତ ମୁଁ ତମଠାରୁ ଶିଖିଛି ବର୍ଷା।
ବାଦଲ।
ଆମେ ପହିଲି ଆଷାଢ଼ର ତମେ ମୋ ପ୍ରଥମ ବର୍ଷା।
ଆଉ ବାଦଲ ନଥିଲେ ଏ ବର୍ଷା କଣ ଥାନ୍ତା?
ହଁ ବର୍ଷା, ଆମେ ନୂଆ କରି ପ୍ରେମ ଦୁନିଆରେ ପାଦ ଦେଇଛେ ତ, ଆଉ ତମେ ମୋର ପ୍ରଥମ ପ୍ରେମ, ଆଉ ତମକୁ ନେଇ ମୁଁ ଲେଖିବି ମୋ ପ୍ରେମ କବିତା।
ଆଉ ସେ କବିତାର ଲାଲ ଟୁକ୍ ଟୁକ୍ ସାଧବ ବଉଟିଏ ସାଜି ମେଘ ସବାରି ଚଢି ମୁଁ ତମ ପାଖକୁ ଆସିବି।
ବର୍ଷା।
ବାଦଲ, ତମେ ମତେ ଠକିଦବନି ତ? ବାପା ମା ନଥିବା ମୁଁ ଗୋଟେ ଗରିବ ଝିଅ। ରାଜା ପୁଅକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖୁଛି, ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବନି ତ? ସେଇଥିପାଇଁ କହୁଛି ବାଦଲ, ସବୁଦିନ ପାଇଁ ତମେ ମତେ ଭୁଲି ଯାଅ।
ନାଇଁ ବର୍ଷା, ଭଲ ପାଇବାର ମାନେ କଣ ଭୁଲିଯିବା? ତମକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମରିଯିବି ବର୍ଷା, ମୁଁ ମରିଯିବି।
ବାଦଲ।
ବର୍ଷା।
ବାଦଲ।
ଆରେ ବାବା, ଏମିତି ପାର୍କ ସାରା ବୁଲୁଥିବା ନା ନିରୋଳାରେ ବସି ଟିକେ ମଜା ନବା?
ନା ବାବା ନା, 440 ଭୋଲ୍ଟେଜ ପାଖକୁ ଗଲେ କରେଣ୍ଟ ଖାଇବାର ଖୁବ୍ ସମ୍ଭାବନା।
ନାଇଁ ବିୟୁଟି, ତମେ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ଏ ଦୁନିଆଟା ମୋ ପାଖରେ ଅଛି।
ମୁଁ ଦେଖୁଛି ତମେ ସିରିୟସ୍ ହେଇ ପଡୁଛ। ଭଲ ପାଇବାରେ ଉଞ୍ଚ ନୀଚ ଭେଦଭାବ ନଥାଏ। ତା ଛଡା ମଉସାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି।
ବେଳେ ବେଳେ ଡର ଲାଗେ ବିୟୁଟି, ଯଦି କୌଣସି ଅଜଣା ଝଡ଼ ଆସି ଆମ ସମ୍ପର୍କର ସୂତାଖିଅକୁ ଅଡୁଆ କରିଦେବ। ସେଇଥିପାଇଁ ମୁଁ କହୁଥିଲି ତମେ ମତେ ଭୁଲି ଯାଅ ବିୟୁଟି।
ନା। ପ୍ରୀତମ, ତମେ କାନ୍ଦୁଛ?
ହଁ, ମୁଁ କାନ୍ଦୁଛି। ଆଜି ମୋର ହଜିଲା ଅତୀତ, ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କ କଥା ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ଅତୀତର ସେଇ ହଜିଲା ସ୍ମୃତି ଗୁଡାକ ମୋ ମନ ଭିତରେ ଆଘାତ ସୃଷ୍ଟି କରି କହୁଛି, ଏ ପ୍ରୀତମ, ତୁ କଣ ସବୁ ଭୁଲିଗଲୁ? ନାଇଁ ବାପା, ମୁଁ କିଛି ଭୁଲିନି ବାପା। ତୁମର ସ୍ନେହ, ମାର ମମତା, ଭାଇ ଭଉଣୀର ସେଇ ସ୍ନେହ ବୋଳା ଛବି ବହିର କବିତା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ନାଇଁ ପ୍ରୀତମ, ତମର ହଜିଲା ଅତୀତକୁ ତମେ ନିଶ୍ଚୟ ଫେରି ପାଇବ। ଖାଲି ତମେ ନୁହେଁ, ମୁଁ ବି ତମ ସାଥିରେ ଅଛି।
ବର୍ଷା!
ଭାଇ।
ଏ ବର୍ଷା, ତୋର ଏତେ ବଡ଼ ସାହସ! ଏ ବାବୁ, ତୋର ଏତେ ବଡ଼ ସାହସ, ତୁ ମୋ ଭଉଣୀକୁ କୋଳରେ ଭିଡ଼ି ଧରିବୁ? ବାବୁ ନା, ଏ ଭଉଣୀକୁ ଅଛି ସବୁ ସହିବ, ହେଲେ ତା ଭଉଣୀ ଉପରେ ଯିଏ ଆଖି ପକାଇବ ସେ ତା ଆଖି କାଢିଦେବ। ଛାଡ଼ିବିନି ଦାଦା, ଛାଡ଼ିବିନି।
ଭାଇ, ତାକୁ ଛାଡ଼ିଦେ। ଭାଇ, ତାକୁ ଛାଡ଼ିଦେ, ମୁଁ ତାକୁ ଭଲ ପାଏ।
ନାଇଁ ବର୍ଷା, ଇଏ ବଡ଼ ଲୋକିଆ ପୁଅମାନେ ସବୁ ଏମିତିକା। ଗରିବ ପୁଅମାନଙ୍କୁ ଝିଅମାନଙ୍କୁ ଦେଖିଲେ ଏମାନେ ସର୍ବନାଶ କରିବେ ଆଉ ପିତ୍ତଳ ମାଠିଆ ପରି ଧୋଇ ଦେଇ ବସି ପଡ଼ିବେ। ତତେ ସେ ଯେଉଁ ହାତରେ ଭିଡ଼ି ଧରିଥିଲା, ମୁଁ ସେ ହାତକୁ ମୋଡ଼ି ଭାଙ୍ଗିଦେବି, ଛାଡ଼ିବିନି।
ରହ ଭାଇ, ଆଉ ପାଦେ ବାଟ ଆଗେଇବାକୁ ଚେଷ୍ଟା କରିବୁ ତ ମୁଁ ଭୁଲି ଯିବି ତୁ ମୋ ଭାଇ ବୋଲି। ଯୋଉ ଭାଇ ନିଜ ଭଉଣୀର ସୁଖ ସିରି ଦେଖିପାରେ ନା, ସେ ଭାଇ ନୁହଁ, ସେ ହଉଛି ଗୋଟେ ଭଗାରୀ।
ପାଇଗଲି ଲୋ ବର୍ଷା। ଏ ଜୀବନଟା ସାରା ଏ ମାଟି ସାଙ୍ଗରେ ଗାଣ୍ଠି ହୋଇ ଏ ଜୀବନଟାକୁ ତିଳ ତିଳ କରି ତୋତେ ଏଇ ହାତରେ ମଣିଷ କରିଥିଲି ଲୋ। ଆଜି ତୁ ତାର ପୁରସ୍କାର ଦେଇଦେଲୁ। ବାପା ବୋଉ ନଥିଲେ ବି ମୁଁ ପରା ତୋ ବାପା ମା ଥିଲି। ଗୋଟେ ପର ପୁଅକୁ ବିଶ୍ୱାସ କରି ତୁ ଯୋଉ ପାଦରେ ଦେଇଛୁ, ତୁ ହାରିଯିବୁ ଲୋ ବର୍ଷା, ତୁ ହାରିଯିବୁ।
ଭାଇ।
ଗୋଟେ ବଡ ଭାଇ ସାନ ଭଉଣୀକୁ ଆକଟ କରିବାକୁ ଯାଇ ଦେଖ, ମୋର ଭୁଲ ହେଇଛି, କାନ ଧରୁଛି, ଏମିତି ଭୁଲ କେବେ ହବନି।
ଭାଇ, ଭଲ ପାଇବାରେ ଧନୀ ଗରିବ ନଥାଏ। ଭାଇ, ମୋ ଉପରେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ। ମୁଁ ବର୍ଷାକୁ ବହୁତ ଭଲ ପାଏ, ତାକୁ ଖୁସିରେ ରଖିବାକୁ ଚାହେଁ। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ବର୍ଷା ମୁଣ୍ଡରେ ସିନ୍ଦୁର ଦେଇ ମୋ ଘରକୁ ନେଇଯିବି।
ନାଇଁ ବାବୁ।
ବର୍ଷା ମୋର ଗୋଟିଏ ବୋଲି ଭଉଣୀ, ପିଲାଦିନୁ ବାପ ମାର ସ୍ନେହ ଦେଇ ପାଳିଛି, ଆଜି ଯାଇ ଦୁଃଖ କଣ ତାକୁ ଜାଣିବାକୁ ଦେଇନି। ହେଲେ ବାବୁ, ତମେ ତମ ଶପଥ ରଖିବ ତ? ତୁଟ ପଥର ଭାବି ମୋର ହାତେ ଆଡ଼େଇ ଦବ ତ? ଭଲ ପାଇ ଧୋକା ଦବନି ତ? ଜୀବନର ରାସ୍ତାର ଅଧା ବାଟ ତା ହାତ ଛାଡ଼ି ଚାଲିଯିବନି ତ? ତା ନହେଲେ ମୁଁ ମରିଯିବି ବାବୁ, ମୁଁ ମରିଯିବି।
ସୁଖ।
ପ୍ରେମ, ପ୍ରେମ ଏକ ବାଲିଘର ସ୍ୱପ୍ନର ତାଜମହଲ, ଦୂର ପର୍ବତ ପରି ଦିଶେ ଝଲମଲ ଝଲମଲ। ବାମନ ହେଇ ଚାନ୍ଦକୁ ହାତ ବଢେଇଲେ ତଳେ ପଡି ଚିତ୍କାର କରିବ ସିନା, ହେଲେ ଚାନ୍ଦ ଧରା ଦବନି। ପର୍ବତ ଉପରେ ଫୁଟିଥିବା କଇଁକୁ ତୋଳିବାକୁ ଯାଇ ଗୋଡ଼ ହାତ ଭାଙ୍ଗିଯିବ ସିନା, ହେଲେ କଇଁ ତୋଳି ହୁଏନି। ପିଲାମାନଙ୍କୁ କୁହାଯାଉଥିବା ପରୀରାଜ୍ୟର ରାଜକନ୍ୟା ଓ ମଗଧ ଦେଶର ରାଜାପୁତ୍ର ପ୍ରେମ କଥା
ୟାର ମାନେ?
କେବେ ସତ ହୁଏନି।
ୟାର ମାନେ?
ବର୍ଷା ଜାଣିଛି ଯେଉଁ ଠିକଣାରୁ ବୋହିକି ଆସିଥାଏ, ପୁଣି ସେ ଯେଉଁ ଠିକଣାକୁ ଚାଲିଯାଏ। ବର୍ଷା ବିନା ଜୀବନଟା ଯାହାର ସାଦା କାଗଜ, ମୁଁ ସେଇ ଆକାଶ, ଆଉ କିଏ?
ଦେଖ ଆକାଶ, ମୁଁ କହୁଛି ତମେ ମତେ ଭୁଲି ଯାଅ।
ଆରେ ଯାଏ ତୋ ପାଖକୁ ଟାଣି ନେଇନ, ଦୂରେଇ ଯିବି କେମିତି?
ତମେ ପ୍ରେମର ମାନେ କଣ ବୁଝିଛ? ଯଦି ପ୍ରେମର ମାନେ ବୁଝିଥାନ୍ତ ତାହେଲେ ଏଠି ଆସି ଏମିତି ପାଗଳାମି କରି ନଥାନ୍ତ।
ଆରେ ବୁଝିନି ବୁଝିନି ବୋଲି ତ ମରିଚିକା ପଛରେ ଧାଇଁଛି, ଆଉ ଜାଣିନି ବୋଲି ମଦ ପିଉଛି ମଦ।
ଏମିତି ଦିନ ରାତି ମଦ ପିଇଲେ ବର୍ଷା କଣ ତମର ହେଇଯିବ? ନା, କେବେ ନୁହଁ।
ମଦ ପିଇଲେ ସିନା ବର୍ଷା ମୋର ହେଇପାରିବନି, ହେଲେ ମୁଁ ତ ବର୍ଷାକୁ ଭୁଲି ଯାଇପାରିବି।
ହଁ, ଭୁଲି ଯାଅ। ମୁଁ ତମକୁ ଆଗରୁ କେବେ ଭଲ ପାଉନଥିଲି କି ଏବେ ବି ଭଲ ପାଉନି କି ଭବିଷ୍ୟତରେ ତମକୁ କେବେ ବି ଭଲ ପାଇବିନି। ଏକ ତରଫା ପ୍ରେମ କରି ଏମିତି ଛଟପଟ ହବା ଅପେକ୍ଷା ଭୁଲି ଯିବା ଢେର ଭଲ। ଆସ ବାଦଲ, ଆସ।
ଆରେ ଯାଅ ଯାଅ ଯାଅ, ମତେ ପ୍ରେମ ଶିଖାଇଲେ। ଆରେ ମୁଁ ପ୍ରେମ ପାଠ ପଢିଛି, ପ୍ରେମ କଣ ଜାଣିଛି। ହେଲେ ତମେ ସେଇମାନଙ୍କୁ ଭଲ ପାଅ, ସେଇମାନଙ୍କୁ ପ୍ରେମ କର ଯାହା ପାଖରେ ଟଙ୍କା, ଗାଡି, ଫ୍ଲାଟ, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି। ହେଲେ ମୋ ପାଖରେ ତ ଟଙ୍କା ନାହିଁ, ତମେ ମତେ କାହିଁକି ଭଲ ପାଇବ? ତମକୁ ଖୁଆଇବା ପାଇଁ ବଡ ବଡ ହୋଟେଲରେ ମୋ ପାଖରେ ପଇସା ନାହିଁ, ଆଉ ତମକୁ କାରରେ ବସି ବୁଲେଇବା ପାଇଁ ମୋ ପାଖରେ ବି ଟଙ୍କା ନାହିଁ। ତମେ ମତେ କାହିଁକି ଭଲ ପାଇବ?
ହେଲେ ମୁଁ ତୁମକୁ ଭଲ ପାଏ ବର୍ଷା। ଏ ଆକାଶ ବର୍ଷାକୁ ଚାହେଁ। Yes, I love you, Barsha, I love you.
ମୁଁ ହସକୁ ଦେଖିଲେ ମତେ କଣ ଲାଗେ ଜାଣିଛ?
କଣ?
ଏ ଦୁନିଆରେ ମୁଁ ସବୁ କିଛି ପାଇଯାଇଛି।
ଆଉ ତମେ ଜାଣିଛ, ତମେ ମୋ ପାଖରେ ଥିଲେ ମତେ କଣ ଲାଗେ?
କଣ ଲାଗେ?
ଏ ଦୁନିଆରେ ସବୁ ଖୁସି ମୁଁ ପାଇଛି।
ଓ ବ୍ୟୁଟି। ହ୍ୟାଲୋ, ୟେସ୍, ହଁ ଠିକ ଅଛି, ମୁଁ ଆସୁଛି। ହଁ ବ୍ୟୁଟି, ମୋର ଥାନାରୁ ଫୋନ୍ ଆସିଥିଲା, ମତେ ଟିକେ ଯିବାକୁ ପଡ଼ିବ, ମୁଁ ଆସୁଛି, ବାଏ।
ବାଏ। ମୁଁ ବିଷ ନଗରୀର ବିଷକନ୍ୟା। ପ୍ରୀତମ, ତମେ ସତରେ ଗୋଟେ ବୋକା, ଆଉ ମୋ ପ୍ରେମ ଜାଲରେ ତମେ ସମ୍ପୂର୍ଣ୍ଣ ଭାବେ ଛନ୍ଦି ହେଇଯାଇଛ। ଆଉ ମୁଁ ତମକୁ ନେଇ ମୋର ଗେମ୍ ଉପରେ ଗେମ୍ ବାଜିମାତ କରି ଚାଲିଛି, ଏଇଥିପାଇଁ ଯେ ମୁଁ ଗୋଟେ ଉଅସୀ କନ୍ୟା। ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସେ ମରିବ ନା। ମୁଁ ଚାହେଁ ନା ମୁଁ ଯାହାକୁ ଭଲ ପାଉଛି ସେ ମରିଯାଉ ବୋଲି। ନା, ମୋ ପ୍ରେମ, ମୋ ଭଲ ପାଇବା ବଞ୍ଚାଇ ରଖିବା ପାଇଁ ମୁଁ ତମ ସହିତ ପ୍ରେମର ନାଟକ କରୁଛି, ନାଟକ। ଆଉ ତମେ ମୋ ପରି ମାୟା ହରିଣୀକି ପାଇବା ପାଇଁ ରକ୍ତାକ୍ତ ହେଇଯିବ ପଛେ, ହେଲେ ମତେ ପାଇବନି।
ହେଲେ ମୁଁ କିନ୍ତୁ ରକ୍ତାକ୍ତ ହେଇସାରିଛି। ମୋ ଛାତିରେ ପ୍ରେମର ଛିଟା ପରିବର୍ତ୍ତେ ରକ୍ତର ବନ୍ୟା ବହି ଚାଲିଛି।
କିଏ?
ଥଣ୍ଡା ଥଣ୍ଡା, କୋଲ କୋଲ। ଶନି, I mean ଶନି ସଙ୍କଟ।
ଦେଖ ଶନି, ମତେ ଭୁଲ ବୁଝିବନି, ମୁଁ ଯାହା କରୁଛି ତମ ଭଲ ପାଇଁ।
ଥଣ୍ଡା ଥଣ୍ଡା, କୋଲ କୋଲ। ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ, ଆଉ ସେଇଥିପାଇଁ ଶାସ୍ତ୍ର ତତେ କହେ ମାୟାବିନୀ। ହେଲେ ତମେ ଯୋଉ ମାୟା ନଗରୀର ମାୟାବିନୀ ସାଜିଛ, ମୁଁ କିନ୍ତୁ ସେ ମାୟା ନଗରୀର ବାଦଶାହ, I mean ଶନି ସଙ୍କଟ।
ମୁଁ ଏବେ ବି ତମକୁ ଭଲ ପାଏ, ଆଉ ତା ନ ହେଇଥିଲେ ମୋ ଯୌବନକୁ ମୁଁ ତମ ପାଖରେ ବାରମ୍ବାର ସମର୍ପି ଦେଇନଥାନ୍ତି ସନି।
ଆମେ ହଟ୍! ସେଇଟା ହଉଛି ତୋ ଦେହର ଭୋକ, ଆଉ ତୋ ପ୍ରେମର ଟାଇମ ପାସ୍, ଆଉ ତୋ ଆଭିଜାତ୍ୟର ଅହଙ୍କାର, ଆଉ ତୋ ସେକ୍ସି ବଡିର ଉଷ୍ଣତା, ଆଉ ସେଇଥିପାଇଁ ତୁ ବାରମ୍ବାର ମୋ ଶଯ୍ୟା ସଙ୍ଗିନୀ ହେଇସାରି।
ଦେଖ ସନି, ମୁଁ ତମକୁ ମନେ ମନେ ମ୍ୟାରେଜ କରି ସାରିଛି।
ଥଣ୍ଡା ଥଣ୍ଡା, କୁଲ। ହେଲେ ମତେ ବାହା ନାହିଁ, ପ୍ରୀତମକୁ ବାହା ହେବାର ମନେଟା?
କାରଣ ମୁଁ ଗୋଟେ ଉଆସୀ କନ୍ୟା। ମୁଁ ତାକୁ ପ୍ରଥମେ ମ୍ୟାରେଜ କରିବି, ସେ ମରିବ। ହେଲେ ତମେ କହିଲ ସନି, ମୁଁ ତମକୁ କେତେ ଭଲ ପାଏ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ?
ଥଣ୍ଡା ଥଣ୍ଡା, କୁଲ କୁଲ। ମାନିଗଲି ଲଢ଼ାଳି, ସାଲା ଖିଲାଡ଼ି ହେଲେ ତୁମେ ସାଲା ଖିଲାଡ଼ି କା ଖିଲାଡ଼ି। ହେଲେ ଯଦି ପ୍ରୀତମ ନ ମରେ?
ତାକୁ ମାରିବା ଦାୟିତ୍ୱ ହଉଛି ତମର। ଆଉ ସେ ମଲା ପରେ ମୁଁ ବିଧବା ହେବି, ଆଉ ତମ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ରାଣୀ ସାଜିବି।
ତମେ ଜଗମୋହନ ଚମ୍ପତିରାୟର ସମସ୍ତ ସମ୍ପତ୍ତିର ମାଲିକିଆଣି ହେଇସାରିଥିବ, ଆଉ ତାପରେ
ଆଚ୍ଛା ସନି, ମୁଁ ଏବେ ଆସୁଛି, ବାଏ।
ଥଣ୍ଡା ଥଣ୍ଡା, ଶନି ଅନ୍ଧାରୀ ଆକାଶର ବାଦଶାହ, ସୌରମଣ୍ଡଳ ଆକର୍ଷଣ, ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ। ହେଲେ ଶନି ଯାହା ମଥାରେ କାଳ ସଞ୍ଚ ନେଇ ବସେ, ତୋର ମରିବାଟା ସ୍ୱାଭାବିକ। ସେ ବ୍ୟକ୍ତି ହଉ କି ଅଜୁଭାଇର ଭଉଣୀ ବର୍ଷା, ସମସ୍ତେ ତାର ବାବାଗ୍ନି ଛଟପଟ ହେବେ। ଶନି, I mean Shani Shankar.
ଆରେ ତୁ ଏତିକି ବୁଝୁନୁ, ମୁଁ ତୋତେ କେତେ ବୁଝାଇବି? ମୁଁ ପରା ତତେ ଭଲ ପାଉଛି, ର ପଦକୁ କହୁଛି। ମତେ ଖାଲି କଣ ହେଇଯାଇଛି। ଶଳା, କି ଯୁଗ ହେଲା ଏ କଳି ଯୁଗ। ବାବା ରାମ ନାମ ଜପି ପ୍ରବଚନ ଦେଲା, ଗମ୍ଭୀର ଭିତରେ ଆସି କୁକୁଡ଼ା ମାଂସ ଆଉ ମଦ ଚଏସ୍ କଲା। ଆପଣଙ୍କ ସେବା କରିବା ପାଇଁ ତରୁଣୀ ମାନେ ଖଟ ଚାରିପଟେ ବାବା ବିହାରରେ ବସିଛନ୍ତି। ଆଉ ବାବା ଏନ୍ତା ଖାଲି ମନ ଇଚ୍ଛା ଖୁପୁଛନ୍ତି। ପ୍ରଭୁ ହେ, ଏ ଜନ୍ମରୁ ମତେ ପାରି କର, ଆର ଜନ୍ମକୁ ମତେ ବାବା କର।
ହ୍ୟାଲୋ।
ହେ, ନାରୀ କଣ୍ଠ।
ହ୍ୟାଲୋ।
ହଁ, ହଲେଇଲି ହଲେଇଲି।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାହିଁ, ତମେ କଣ ବାବାଙ୍କ ମାତା ନା ତମ ଘଇତା?
ନାଇଁ, କଥା କଣ କି, ବାହାଘର 8 ବର୍ଷ ହେଲାଣି, ହେଲେ ମୋର ଏଯାଏଁ ହଉନି।
ଏ ନଙ୍ଗଳ ମୁନରେ ଦାଣ ନଥିବ, ନହେଲେ ପଥୁରିଆ ଜମି ଯାଇଥିବ, ସେଇଥିପାଇଁ ଫସଲ ହଉନଥିବ। ବାବା କଣ କରିବେ?
ବାବା ଚାହିଁଲେ ମୋ ନିଶ୍ଚୟ ହବ।
ହଁ, ବାବା ଚାହିଁଲେ ହବ? କାଇଁ, ଆମେ ଚାହିଁଲେ ହବନି? ଆରେ ଆମକୁ ଥରେ ଚାନ୍ସ ଦେଇ ଦେଖ, ବର୍ଷକ ଭିତରେ ଆମେ ଡବଲ ଫସଲ ଅମଳ କରିଦବୁ।
ନାଇଁ, କଥା କଣ କି, ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜନ୍ମ ଦେବାକୁ ଚାହେଁ।
ତାହେଲେ ବାବାଙ୍କୁ ଦେଖା କରିବା କଣ ଦରକାର? ଆମେ ଅଛି ନା, ଆମେ ତମକୁ ବିଭୂତି ଦେଇଦେବୁ, ତମେ ତାକୁ ପାଣିରେ ପକେଇ ଢକା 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 କରି ପିଇଦବ, ଆଉ ସେଥିରେ ବିଭୂତି ପୁତ୍ର ବାହାରିଯିବ।
ମଲା, ମୁଁ ପରା ଆସିଗଲିଣି।
ଆସିଗଲଣି?
ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ।
ମଲା ମଲା, ତମେ ତ ବାବା ନୁହଁ, ହେଲେ ତମେ କିଏ?
ଆମେ ବାବାଙ୍କ ପିଏ। ବାବାଙ୍କ ସିକ୍ୟୁରିଟିରେ କୁକୁଡ଼ା ମାଂସ କଷା, ବିଦେଶୀ ମଦ ଯୋଗାଇ, ଆଉ ତା ଫଳେ ପାଦୁକା ଭଳି ପାଇବେ।
ଆଉ ତାହେଲେ ବାବା?
ମୋର ତ ଖାଲି କଣ ହେଇଯାଉଛି ଆଉ। ନା କଣ? ନାଇଁ, ମାନେ କଥା କଣ କି, ତମ ଭଳି ତରୁଣ ଭକ୍ତଙ୍କୁ ବାବା ଦେଖିଲେ ସବୁବେଳେ ବିଭୂତି ଦେଇ ଦେଇ କାଳେ ଦୁର୍ବଳ ହେଇଯିବେ, ସେଥିଲାଗି।
କି ଭାଗ୍ୟ ତୁମର ସତରେ! ଆର ଜନ୍ମରେ କି ପୁଣ୍ୟ କରିଥିଲ, ଆଉ ସେଇଥିପାଇଁ ବାବାକେ ପାଖେ ପାଖେ ପାଖେ। ତୁମ ନାଁଟା ଟିକେ କହିଲ।
ମୋର ତ ଖାଲି କଣ ହେଇଯାଉଛି ଆଉ। ମୋ ନା ଭଙ୍ଗା।
ଏ ମା, ଭଙ୍ଗା।
ତାହେଲେ ତମ ନାଁଟି?
ମୋ ନା ବିଞ୍ଚଣା।
ତାହେଲେ ଯୋଡ଼ିଟା ପୁରା ଜମିଲା। ଭଙ୍ଗା ଆଉ ବିଛଣା, ବିଛଣା ଆଉ ଭଙ୍ଗା।
ବିଞ୍ଚଣା ଭଙ୍ଗା, ଭଙ୍ଗା ଆଉ ବିଞ୍ଚଣା।
ବିଛଣା ବିଛଣା ଭଙ୍ଗା।
ବିଦ୍ୟାରାଣ ଖାଇ କହୁଛି, ତମ ଛୋଟିଆ ଗଛରେ ଯୋଡ଼ା ପଇଡ଼ ଫଳିଛି। ବିଦ୍ୟାରାଣ ଖାଇ କହୁଛି, ତମ ଛୋଟିଆ ଗଛରେ ବଡ଼ ପଇଡ଼ ଫଳିଛି।
ଜୟ ଭାଇ ବାବାଙ୍କର ଜୟ, ଜୟ ଭାଇ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ।
ହେଇଠି ତମ ବେଳା ଭଲ ଅଛି। ବାବା ଆଜି ତମକୁ ପ୍ରତ୍ୟକ୍ଷ ଦର୍ଶନ ଦେବେ। ତା ଛଡ଼ା ଇଏ ଜନ୍ମାଷ୍ଟମୀ ତିଥିରେ ବାବାଙ୍କ ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ତମର ସବୁ ମନସ୍କାମନା ପୂରଣ ହେବ। ଏଇ ଦେଖ, ଆମେ ହେଲୁ ବାବାଙ୍କ ପାଖ ଲୋକ, ଆମ କଥାଟା ଯେମିତି
ମଲା, ମୁଁ କଣ ଜାଣିନି କି ମହାଦେବକୁ ଦର୍ଶନ କରିବା ଆଗରୁ ପ୍ରଥମେ ବାସୁଆକୁ କୁଣ୍ଡେଇବାକୁ ପଡେ।
ହେଇଯାଇଛି। ଓହୋ, ଆଚ୍ଛା ତରୁଣୀ, ବାବା ନାରୀକୁ ଦେଖିଲେ ପ୍ରଥମେ ଦ୍ୱାପର ଯୁଗ ଭାଷାର କଥା ହୁଅନ୍ତି, ତା ତମକୁ ବୁଝିବାକୁ ପଡିବ, ନହେଲେ ବାବା କ୍ରୋଧ କରିବେ।
କଣ? ହଁ, ଦ୍ୱାପର ଯୁଗର କଥା ଇଲୋ ମା, ସେଇଟା ପୁଣି କେମିତି ଲୋ ମା?
ଧୀରେ ଧୀରେ ସବୁ ବୁଝିଯିବ।
ହୁଁ,
ବାବା ହଉଛନ୍ତି ଶ୍ରୀକୃଷ୍ଣଙ୍କ 11ତମ ଅବତାର। ବାବା ଚାହିଁଲେ 70 ବର୍ଷ ବୁଢୀ ବି ମା ହବ, ଷଣ୍ଢ ବି କ୍ଷୀର ଦବ, ଆଉ ଏ ପୁରୁଷ ପିଲା ଗର୍ଭବତୀ ହବ।
ମୁଁ ଯା ନ ବୁଝିପାରିବି ମତେ ଟିକେ ବୁଝେଇଦେବ, ନହେଲେ ମତେ ଭାରି ଭୟ ଲାଗିବ।
ଖାଲି କାଳ ହେଇଯାଉଛି। ବ୍ୟସ୍ତ ହୁଅନି ତରୁଣୀ, ଆମେ ଅଛୁ ନା।
ମାନ୍ୟବର, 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 ସମସ୍ତେ ବସିଯାଆନ୍ତୁ।
ନାଇଁ ମ,
ମାନ୍ୟବର, ସମସ୍ତେ ବସିଯାଆନ୍ତୁ। ଆଜି ଆମ୍ଭେ ସ୍ୱଳ୍ପ ପ୍ରବଚନ ଦେବୁ ମାନ୍ୟବର, ମାନେ ଅଳ୍ପ ପ୍ରବଚନ ଦେବୁ। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ ମାନ୍ୟବର, ଭଲ ପାଇବା ଉପରେ ଆଧାରିତ। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଭକ୍ତଙ୍କୁ, ବାପ ପୁଅଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ଭାଇ ଭଉଣୀଙ୍କୁ, ଝିଅ ପୁଅଙ୍କୁ ମାନେ ଲଭ୍ କରନ୍ତି ମାନ୍ୟବର, ମାନେ ଲଭ୍ କରନ୍ତି, ଲଭ୍ କରନ୍ତି, ଲଭ୍ କରନ୍ତି, ମାନେ ଭଲ ପାଆନ୍ତି। ଭଲ ପାଇବାଟା ଖରାପ କଥା ନୁହେଁ ମାନ୍ୟବର, ଭଲ ପାଇବାଟା ଖରାପ କଥା ନୁହେଁ। ତେଣୁ ମୁଁ ସବୁବେଳେ କହେ, ଆମ ଆଶ୍ରମରେ ସମସ୍ତେ ମାନ୍ୟବର ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ୍ କରନ୍ତୁ, ଲଭ୍ କରନ୍ତୁ, ଲଭ୍ କରନ୍ତୁ।
ଫୁଲ ବିଭୂତି ନେଇକି ଯାଆନ୍ତୁ ଆଉ। ବାବା, ଏ ନୂତନ ତରୁଣୀ ବିବାହଘର ହବ 8 ବର୍ଷ ହେଲାଣି, ଏ ସନ୍ତାନଟିଏ ନାହିଁ, ତେଣୁ ସନ୍ତାନ ନିମନ୍ତେ ଅଭିଳାଷ କରି ଆସିଛନ୍ତି। ଯାଅ, ବାବାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅ।
ମୁଣ୍ଡିଆ ମାରିବି?
ହଁ, ଆଶୀର୍ବାଦ ନିଅ।
ଉଠ ତରୁଣୀ।
କାମୁଡ଼ି ମାରିବ, ଛାଡ଼ି ପାରିବନି।
ଓଁ ହିଳିଂ କିଳିଂ କାଡୁ ମାଡୁ ଗାଲୁ ଟମାଟରୁ କାମୁଡ଼ି।
ଏ ଭଙ୍ଗା ଭାଇ, ବାବା କଣ କହୁଛନ୍ତି ମୋ ଗାଲକୁ କାମୁଡ଼ିବା ପାଇଁ? ନାଇଁ ନାଇଁ, କଣ?
କଣ କହିଲେ? ଗାଲକୁ କାମୁଡ଼ିବ?
ହଁ।
ତମ ଗାଲ କଣ ଛେଉ ନା କମଳା ହେଇଛି ବାବା କାମୁଡ଼ି ପକେଇବେ? ବାବା କହୁଛନ୍ତି ଆଣ୍ଠୁଆ ଗୋପାଳ ହେଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ତମେ ମା ଯଶୋଦା ହେଇ ସ୍ତନ୍ୟପାନ କରିବ।
ନାଇଁ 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 ନାଇଁ, ମୁଁ ପାରିବିନି।
ନହେଲେ ମା ହବ କେମିତି? ତମେ ଯଦି ପିଟେଷ୍ଟ ପରୀକ୍ଷାରେ ପଛଘୁଞ୍ଚା ଦବ, ବୋର୍ଡ ପରୀକ୍ଷାରେ ପାସ କରିବ କେମିତି? ହଁ, ଯା ଯା, ବସ ବସ।
ଏଥର ମୁଁ ରାଜି।
ହଁ, ବସ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ମୋର ତ ଖାଲି କଣ ହେଇଯାଉଛି ଆଉ।
ବାଙ୍କୁଲି ବାଡ଼ିରେ ପିଟି ପିଟି ସାଇଜ କରିଦେବି। ବାବା ବାବା କିଛି ମାନିବିନି। କି ହୋ, ମୋ ଗଛରେ ତମର କାହିଁକି ନଜର? ମୋ ଗଛର ଫଳକୁ ସାଇତି ରଖିଛି ମୋ ପାଇଁ ନା ତମ ପାଇଁ?
ମୋର ତ ଖାଲି କଣ ହେଇଯାଉଛି। ଫଳ ସିନା ଫଳୁଛି, ହେଲେ ଫଳ ଭିତରେ ମଞ୍ଜି ନାହିଁ, ନୂଆ କରି ସୃଷ୍ଟି କରିବ କେମିତି?
ମୋର ଆଉ ଦରକାର ନାହିଁ।
ନଙ୍ଗଳ ମୁନରେ ଦାଣ ଥିଲେ ସିନା।
ଦେଖିବୁ ନଙ୍ଗଳ ଏବେ ବି ଚକଚକ କରୁଛି। କୋଉ ଯଦି ତୋଟି ପରୀକ୍ଷା କରି ତତେ ସାଇଜ କରିଦେବି।
ମାନ୍ୟବର, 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 କାହିଁକି କ୍ରୋଧ କରୁଛ ମାନ୍ୟବର?
ବାବା, ମୋ ସ୍ତ୍ରୀ ବିଚଣା।
ଭଙ୍ଗା ବସିଛ ଭଙ୍ଗା, ତରୁଣୀକୁ ଡାକିଦିଅ।
ତରୁଣୀ, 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 ଏ ବୁଢା କଣ ତମ ବାପା ନା ତମ ଶ୍ୱଶୁର?
ନାଇଁ ନାଇଁ, ସିଏ ମୋ କନ୍ୟା, ମୁଁ ତା ବର।
ଓଲ୍ଡ ମଡେଲ ରୁନା, ପିକଅପ୍ ନଥିବ, ପିକଅପ୍ ନଥିବ। ପିଷ୍ଟନ ଚେଞ୍ଜ କର ମାନ୍ୟବର, ପିଷ୍ଟନ ଚେଞ୍ଜ କର।
ଇଲୋ ବିଚଣା, ତୁ ତ ପୁରା ସାଇଜ ଦେଖାଯାଉଛୁ। କିଲୋ କିଲୋ, ଅଧା ରାତିରୁ ଏକା ଖଟ ଉପରେ ଛାଡି ତୁ ଏଠି। ମୁଁ ଯେତେବେଳେ କାମିନୀ କାଞ୍ଚନ ସ୍ୱପ୍ନ ଦେଖି ଡାହାଣ ଗୋଡ଼ ଉପରକୁ ଟେକି ଦେଇଛି।
ଶଳା ପୈତୃକ ସମ୍ପତ୍ତି ସିମିଟି ଚଟାଣରେ ପଡ଼ିଲା, ଆଘାତ ଲାଗିଗଲା।
ମଝିରେ ଷଣ୍ଢ ସାଇଜ କରିଦଉଛ। ବିଚଣା, ଆମର ପୁଅ ଫକି ଦରକାର, ଆ ଘରକୁ ପଳେଇବା।
ମୁଁ ଘରକୁ ଯିବିନି। ତମେ କଣ ମତେ ପୁଅ ଦବ?
ତା ବୋଲି ତୁ
ଏଠି ପୁଅ ନେଇକି ମୁଁ ଯିବି। ଦେଖ, ଏଠି ଘର ମିଳିବ, ଖାଇବା ମିଳିବ, ରହିବା ମିଳିବ, ଠିକ ଆର ବରଷକୁ ପୁଅ